ଆଦିବାସୀ ଭୋଟ ଉପରେ ବିଜେଡି ଆଖି। ନିର୍ବାଚନ ପୂର୍ବରୁ ଆସିଲା ଲାଭ ଯୋଜନା। ରାଜ୍ୟର ପ୍ରାୟ 22%ରୁ ଅଧିକ ଆଦିବାସୀଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ରେ ବଡ଼ ଘୋଷଣା ହୋଇଛି। ବିଶେଷ କରି ସରକାରୀ ଦରରେ ଲଘୁ ବନଜାତ ଦ୍ରବ୍ୟ ବିକିବାକୁ ଅଣାଯାଇଛି ଲାଭ ସ୍କିମ୍। ସେହିପରି ଆଦିବାସୀଙ୍କ ଭାଷା ସଂରକ୍ଷଣ ଓ ପ୍ରଚାର ପାଇଁ ଗଠନ ହେବ କମିଶନ। 169ଟି ସମ୍ପ୍ରଦାୟଙ୍କୁ ଅନୁସୂଚିତ ଜନଜାତିରେ ସାମିଲ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେବ ରାଜ୍ୟ।
ଆମେ ଆଗକୁ ଏମିତି ଟୋଲା ବେଟତେ ରହିଲୁ, ମଉଲ ବେଟତେ ରହିଲୁ, କମ୍ ରେଟ୍ରେ ବିକି ଦେଇତେ ରହିଲୁ। ଏବେ ସରକାର ସୁବିଧା କଲା, ସବୁ ମାଡ଼ି ଦେଲେ ଆମେ ଦୁଇ ପଇସା ଲାଭରେ ରହିବୁ।
ଯେଉଁ ଜାଗାରେ କି ଯେଉଁ ପ୍ରାଇମେରୀ ଯେଉଁ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ସେଠି 30,000 ଯେଉଁ ମହିଳାମାନେ ସେଠି ତାଙ୍କ ସହିତ ଜଡ଼ିତ ଅଛନ୍ତି, ଯେଉଁଠିକି ହଜାର SHG ମା ମାନେ ବି ଏଠି ହେଇଛନ୍ତି ଏବଂ 14ଟି ଜିଲ୍ଲାରେ ଏଇଟା ହେବ ଏବଂ ଯେଉଁ ଜାଗାରେ କି 14ଟି ଜିଲ୍ଲା ଏବଂ 119ଟି ବ୍ଲକରେ ଏଇ ଜିନିଷ କାର୍ଯ୍ୟକାରୀ ହେବ।
ଆଦିବାସୀ ଭୋଟ କାହାର? 22% ଭୋଟ ହୋଇପାରେ ନିର୍ଣ୍ଣାୟକ। ଯେବେଠାରୁ ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଛନ୍ତି, ସେବେଠାରୁ ଓଡ଼ିଶାରେ ଆଦିବାସୀଙ୍କୁ ନେଇ ଶ୍ରେୟ ରାଜନୀତି ଆରମ୍ଭ ହୋଇଯାଇଛି। ରାଜ୍ୟ ଜନସଂଖ୍ୟାର ଏହି ବଡ଼ ବର୍ଗ ସେମାନଙ୍କ ସହ ରହିଥିବା ଦାବି କରି ଆସୁଛନ୍ତି ବିଜେଡି ଓ ବିଜେପି। ରାଜ୍ୟରେ 147 ବିଧାନସଭା ଆସନରୁ 33ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି 5ଟି ଲୋକସଭା ଆସନ ମଧ୍ୟ ଏହି ବର୍ଗଙ୍କ ପାଇଁ ରହିଛି। 2019 ନିର୍ବାଚନରେ 5 ଲୋକସଭାରୁ 2ଟି ବିଜେପି, 2ଟି ବିଜେଡି ଓ ଗୋଟିଏ କଂଗ୍ରେସ ଦଖଲ କରିଥିଲା। 33 ବିଧାନସଭାରୁ ବିଜେଡି 18, ବିଜେପି 11 ଓ କଂଗ୍ରେସ 2ଟି ଆସନ ଅକ୍ତିଆର କରିଥିଲେ। ତେଣୁ ଆଦିବାସୀଙ୍କୁ ନେଇ ଏବେଠୁ କସରତ ଆରମ୍ଭ କରିସାରିଛନ୍ତି ସମସ୍ତ ପ୍ରମୁଖ ରାଜନୈତିକ ଦଳ।
ଆଦିବାସୀମାନଙ୍କୁ ଯେତେ ଅସନ୍ତୋଷ କରିଥିଲେ, ସନ୍ତୋଷ କରିବା ପାଇଁ ଲାଷ୍ଟ ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି। ସରକାର ସେଥିରେ ବିଫଳ ହେବେ।
ରାଜ୍ୟ ସରକାର 24 ବର୍ଷ ଧରିକିରି କ'ଣ କରୁଥିଲେ? ଆଦିବାସୀମାନଙ୍କର ବିକାଶ କଥା କହୁଥିଲେ ତ? 24 ବର୍ଷ ଭିତରେ ଆଦିବାସୀମାନଙ୍କର ଲଘୁ ବନଜାତ ଦ୍ରବ୍ୟ ସହିତ ଯେଉଁ ସମ୍ପର୍କ ଅଛି, ଜଙ୍ଗଲରୁ ସେମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବେ, ତାକୁ ସିଧାସଳଖ ମାର୍କେଟରେ ବିକ୍ରି କରିବା କଥା, ଯେଉଁଠି ଦଲାଲ ରହିବା କଥା ନୁହଁ। 24 ବର୍ଷ ଭିତରେ ଆଜି ସେମାନଙ୍କୁ ନ୍ୟାୟ ଦେଇନାହାନ୍ତି, ଆଜି ସେମାନେ ତାଙ୍କର ହକ୍ ପାଇନାହାନ୍ତି। ଆଉ ସେଭଳି କ୍ଷେତ୍ରରେ ଆଜି ସେମାନେ 24 ବର୍ଷ ପରେ କହୁଛନ୍ତି ଆଦିବାସୀମାନଙ୍କୁ ବିକାଶ କରିବା କଥା, ଇଏ ବଡ଼ ହାସ୍ୟାସ୍ପଦ କଥା।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀମାନଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ସ୍ୱାର୍ଥକୁ ସବୁବେଳେ ସୁରକ୍ଷା ଦିଅନ୍ତି। ତେଣୁ ତାଙ୍କୁ ମଧ୍ୟ ଆଜି ଏ କମ୍ୟୁନିଟି ତରଫରୁ, ଆଦିବାସୀ କମ୍ୟୁନିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ବଧାଇ, ଧନ୍ୟବାଦ ଦେବା ପାଇଁ ଚାହେଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଦିବାସୀଙ୍କ ଜମି କିଣାବିକା ନିଷ୍ପତ୍ତିକୁ କ୍ୟାବିନେଟ୍ରେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ଆଦିବାସୀଙ୍କୁ ପ୍ରଭାବିତ କଲା ଭଳି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ମାଲକାନଗିରି ମାଥିଲିରୁ ବସନ୍ତ ସରଗରିଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।